ପ୍ରେସ ଗାଡ଼ିକି ଯୋଉଠି ଦେଖିଲା ଆମେ ଛାଡୁଛେ ପୁଲିସ। କ'ଣ ପାଇଁ ନା ପ୍ରେସ ଗୋଟେ ଆପଣ ତା ଦେହରେ ଗୋରୁ
ସେ ମାର୍କେଟିଂ କରୁଛନ୍ତି ଆଜ୍ଞା। ଆଉ ଉଠାନ୍ତୁ, କ'ଣ ଅଛି? ଉଠାନ୍ତୁ। ପ୍ରେସ ଗାଡ଼ି ଆଜ୍ଞା ମାର୍କେଟିଂ କରୁଛନ୍ତି।
ନା, ପ୍ରେସ ଗୋରୁ
ଗୋରୁ ତ ଆମେ କହିନାନି।
ଆଉ କ'ଣ କରୁଥିଲେ?
କଥାରେ ଅଛି, ଚୋରଙ୍କ ମୁହଁ ଟାଣ। ନିଜକୁ କେତେବେଳେ ସାମ୍ବାଦିକ ତ ଆଉ କେତେବେଳେ ନିଜକୁ ଓକିଲ ପରିଚୟ ଗାଡ଼ିରେ ଲେଖି କରୁଥିଲେ ଗୋରୁ ଚାଲାଣ। ପ୍ରେସ୍ ଲେଖାଥିବା ଏକ ଟାଟା ଏସି ଗାଡ଼ିକୁ ଅଟକାଇବାରୁ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଅନ୍ତର୍ଗତ ଭୀମରାଜପୁର ଗାଁରେ। ଭୀମରାଜପୁରଠାରେ ଏକ ଟାଟା ଏସି ଗାଡ଼ିରେ ପ୍ରେସ୍ ଲେଖା ହୋଇ ଗାଡ଼ି ଭିତରେ ଗାଈ ଥିବାରୁ ସନ୍ଦେହରେ ସ୍ଥାନୀୟ ସାମ୍ବାଦିକ ଗାଡ଼ି ଭିତରେ କ'ଣ ଅଛି ପଚାରିବାରୁ ସେଥିରେ ବସିଥିବା ଜଣେ ଲୋକ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ଅଶୋକ ସାହୁ, ସେ ନିଜକୁ ସାମ୍ବାଦିକ କହିବା ସହ ଓକିଲ କହି ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସାମ୍ବାଦିକ ଯଶବନ୍ତ ପ୍ରଧାନଙ୍କୁ। ଆଉ ସେଠାରୁ ଦୁଇ ଜଣ ସହଯୋଗୀଙ୍କୁ ସେ ଡକାଇ କହିଲେ, ଯଦି ପୋଲିସ ଆମକୁ ଧରେ ତାହେଲେ ତତେ ଜୀବନରୁ ଏକାଠି ମାରିଦେବୁ। ଦୁଇ ଜଣ ସହଯୋଗୀ ହେଲେ ସ୍ଥାନୀୟ ଅଞ୍ଚଳର ବାର ଏବଂ ରମୋ।
ମୁଁ ଗୋଟେ କହୁଛି, ତମ ହାତ ଧରୁଛି, ଯାହା ହେଇଛି ଭୁଲ ଭଟକା ହେଇଛି ଭାଇକି ବି ମୁଁ ଭୁଲ ମାଗିବି।
କ'ଣ କମ୍ପ୍ରମାଇଜ୍ କରିବା?
ଆଉ ଗୋଟେ କମ୍ପ୍ରମାଇଜ୍ କର। ଶୁଣ, ଆମକୁ ଯିବାକୁ ଦିଅ। ମୁଁ ବି ଗାଧେଇନି ଭାଇ, ହେଲା। ଆଉ ଶୁଣ, ଆମେ ଭାରି ଦୁଃଖୀନି ଲୋକ, ଘରେ କୋଭିଡ଼ କରିଛନ୍ତି।
କ'ଣଟା କମ୍ପ୍ରମାଇଜ୍ କରିବା କହୁନାହାନ୍ତି?
ଯାହାହେଲେ ଗୋଟେ କମ୍ପ୍ରମାଇଜ୍ କରିବା। ଆଉ ମୁଁ ସାର୍, ମୁଁ ଭାଇ କେବେ ଗୋରୁ ବି ଆଣେନି, ଆପଣ ପଚାରନ୍ତୁ।
ଆପଣ ଗାଡ଼ିରେ ପ୍ରେସଟା ଲେଖିଥିଲେ କେମିତି?
ହେଲେ ମୋର ଭୁଲ ହେଇଛି ଆଜ୍ଞା, ମୁଁ ଆଜି ହିଁ ବାହାର କରିଦେବି ଆପଣଙ୍କ କଥା। ଆଜ୍ଞା।
ଗୋଟେ ଟାଟା ଏସିରେ କେତେଟି ଗୋରୁ ଯାଇପାରିବେ, ଆପଣ ସେଟା ଜାଣିଛନ୍ତି?
ଚାରୋଟି ଆଜ୍ଞା ଯାଇପାରିବେ। ତିନି ପଟ ମୁଁ ହାଲକାରେ ଆଣିଛି ଆଜ୍ଞା। ଆପଣ ଦେଖନ୍ତୁ।
ପରମିସନ୍ ଅଛି ଆପଣଙ୍କ ଚାରିଟା?
ହେଁ? ନାଇଁ, ଚାରୋଟି ମାନେ ହାଲକାରେ ଯାବେ ଚାଷୀଙ୍କର ପାଇଁ ଆଜ୍ଞା କ'ଣ ପରମିସନ୍?
କୋଉ ପରମିସନ୍ ଅଛି? ନାଇଁ, ଚାଷୀଙ୍କ ପାଇଁ ପରମିସନ୍ ଦରକାର ନାହିଁ।
ଚାଷୀଙ୍କ ପାଇଁ ଆଜ୍ଞା ଯିଏ ତ ନେଇଛି ଆଜ୍ଞା, ଆମେ ଜେନୁଇନନେସ୍ ଦେଖେଇବୁ ଆଜ୍ଞା। ସେ ତ ବି ଫୋନ୍ କରି କହୁଛନ୍ତି ଆମଠୁ ସେ ନେଇଛନ୍ତି ବେପାର କରିବା ପାଇଁ, ଆମେ ନେଇନୁ ଆଜ୍ଞା। ବେପାରୀ ଉଦ୍ଦେଶ୍ୟରେ ହେଇଥିଲା ଆମେ କହିନୁ।
12 12 12 12 12।
ଆପଣ କ'ଣ ପରିଚୟ କ'ଣ?
ମୋ ଭାଇ ସାର୍।
ତାଙ୍କୁ ବାହାର କରନ୍ତୁ। ହଁ, ଟିକେ ବାହାର କରନ୍ତୁ, କଥା ହେବା ଯାଆନ୍ତୁ। ଆପଣ ଯାଆନ୍ତୁ, ଟିକେ ଯାଆନ୍ତୁ, ବାହାର କରନ୍ତୁ।
ଭାଇ। हाँ, ये भाई को जो
ଏ ଘଟଣା ନେଇ ପାଗା ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଜଣାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ଟାଟା ଏସି ଗାଡ଼ି ସହ ଜଣଙ୍କୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ସୂଚନା ଦେଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।